ପାଠପଢ଼ା ବୟସରେ ପରିବାର ବୋଝ, ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ପଞ୍ଚାୟତର ବାହାଦୁରପଡ଼ା ଗାଁ। ଗାଁର ଈଶ୍ୱର ବନ୍ଦିଛୋଡ ଜଣେ ମାନସିକ ବିକୃତ ରୋଗୀ। ଈଶ୍ୱରଙ୍କ ପରିବାର କହିଲେ ଦୁଇ ଝିଅ ଏବଂ ଜଣେ ପୁଅ। 5 ବର୍ଷ ତଳେ ସ୍ତ୍ରୀ ଚାଲିଗଲେ। ତିନି ମା ଛେଉଣ୍ଡ ପିଲାଙ୍କୁ ନେଇ ଚାଲିଥିଲା ସଂସାର। ମୂଲ ଲାଗି ପୁଅ ଝିଅକୁ ପାଠ ପଢ଼ାଉଥିଲେ ଈଶ୍ୱର। ହଠାତ୍ ଦେହ ଅସୁସ୍ଥ ହେବାରୁ ମୁଣ୍ଡ ଆଉ ଠିକ୍ରେ କାମ କରୁନି। ଏବେ ପାଠ ପଢୁଆ ଝିଅ ସୁଶୀଳା ଉପରେ ପରିବାରର ବୋଝ। ଗୋଟିଏ ପଟେ ବାପାଙ୍କ ଚିକିତ୍ସା ପାଇଁ ଅର୍ଥ ଅଭାବ, ଅନ୍ୟପଟେ ଝିଅ ମୂଲ ଲାଗିଲେ ଚଳୁଛି ପରିବାର।
ପଢ଼ୁଥିଲି, 8 କ୍ଲାସ୍ ପଢ଼ୁଥିଲି। ଏବେ ପାଠ ନାଇଁ ପଢ଼ବାର୍ ନା, ମୋର୍ ବାପାର ମାଇଣ୍ଡ ଟିକେ ଭଲ୍ ନାଇଁ ନା। ତିନି ଭାଇ ଭଉଣୀ। ମୋର୍ ସାନ ଭଉଣୀ ହଷ୍ଟେଲ୍ ଛଡ଼ା ହେଇଛେ ଗୋଲାମୁଣ୍ଡା। ମୋର୍ ଭାଇ ମୋର୍ ମାମା ଘରନେ ଅଛନ୍। ବାପା ମୁଁ ଘରେ ରହେସୁଁ। ଏମିତି ଦୁଃଖ ଭୂତି କରି କରି ଅଛୁଁ। ଏମିତି କିଛି ବି କାମ ନାଇଁ କରବାର୍। ଚିକିତ୍ସା କରବାର୍ ଲାଗି ପଇସା ପତ୍ର ନାଇଁ ନା, ଖୁବ୍ ଅସୁବିଧା ନେ ଅଛୁଁ। ଏଥିର୍ଲାଗି ଚିକିତ୍ସା ବି କରି ନାଇଁ ପାରବାର୍। ଆମର୍ ଲାଗି ଘର୍ ବି ନାଇଁ। ନିଜେ ବି ଦେଖନ୍, ଆମକେ ଘର୍ ଟିକେ ମିଲୁ, ଆମକେ ସରକାର ଆଡ଼ୁ କିଛି ସୁବିଧା ମିଲୁ।
ହେଇକରି ମୁଇଁ ଜରେ ମୁଡ଼େଇ କରି ମୁଇଁ ବେମାରୀ ପଡ଼ଲା ପରା ପଡ଼ିଛେଁ। ମୁଇଁ ତ କେନ୍ ବାଟ କମେ ଧମେ ଜିନି ପାରବା। ଟୁକିଲକେ ଗୋଟେ ଆଶ୍ରମନେ ଛାଡ଼ିଛେଁ। ଗୋଟେ ପିଲା ତାର ମାମୁଁ ଘରତେ ଅଛେ। ଟୁକିଲ ଗୋଟେ ଇ ଲଗେ ଲୋରା ବିରା କରି କରି ମୋକେ ପୋଷୁଛି ଆର୍।
ଦିନ ଥିଲା ପୂର୍ବ ସରକାରରେ କାଳିଆ ଯୋଜନାରେ କିଛି ସହଯୋଗ ମିଳୁଥିଲା। ଏବେ ସେ ସୁବିଧାରୁ ପରିବାର ବଞ୍ଚିତ। ଅନ୍ୟପଟେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ଯେଉଁ ଘରଟିଏ ଅଛି, ସେଥିରେ କଷ୍ଟେ ମଷ୍ଟେ ଚଳୁଛନ୍ତି ପରିବାର। କାରଣ ସେଥିରେ ଦିନରେ ସୂର୍ଯ୍ୟ ଦେଖାଯାଉଥିବା ବେଳେ ରାତିରେ ଚନ୍ଦ୍ର। ବେଳେବେଳେ ନିମ୍ବ ଫଳ ଗୋଟାଇ ଝିଅ ଦୁଇ ପଇସା ରୋଜଗାର କଲେ ଜଳୁଛି ଚୁଲି। ସ୍ଥାନୀୟ ଲୋକଙ୍କ ସହଯୋଗ ମଧ୍ୟ ମିଳୁଛି, କିନ୍ତୁ ସେତିକି ଯଥେଷ୍ଟ ନୁହେଁ। ଚଳିବା କଷ୍ଟ ହେବାରୁ ଜଣେ ଭଉଣୀ ଅନାଥ ଆଶ୍ରମରେ ତ ଆଉ ଜଣେ ଭାଇ ସମ୍ପର୍କୀୟ ଘରେ ଚଳୁଛନ୍ତି।
ତାର ବାପା ତ ମେଲଟାର ହେଇଗଲା, ତାର ମା ତ ମରିଗଲା, ପିଲା ଟୁକିଲ ଦୁଇଟା ଗୋଲ ଗୋଲା ହେଇଗଲେ। କିଏ ପୁଷବା ତ? ହେନ୍ତି କତେ ଭୂତି ବାନି ଏନେ ତେନେ ହି କରି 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 ଖଉଚତ ନା। କେଁଥିର୍ କାଜେ ପାଠ ଛାଡ଼ିଦେଲା? ଚଲବା ବୁଲବାକେ ପଇସା ମିଲଲାନି, ଖାଇବା ପିଇବାକେ ମିଲଲାନି।
ମୁଇଁ ଜାନିଛେ ଯେ ତାଙ୍କର ମିସେସ୍ ଖରାପ ହେଇଗ 2-3 ବର୍ଷ ହେଇଗଲା। ତାଙ୍କର ଦୁଇଟା କି ତିନିଟା ଝିଅ ଅଛେ, ଗୋଟେ ଛୁଆ ଅଛି। ଅତି ନିରୀହ ଅବସ୍ଥାରେ ଅଛନ୍, ଯେନ୍ଟାକି ତାକର୍ ଘରେ ରାନ୍ଧବା ଲାଗି ନା ତ ଅରନ୍ ମୁଠେ ଅଛେ, ନା କାଠ ଖଣେ ଅଛେ, ନା ଚୁଇଲ୍ ଗୁଟେ ଅଛେ, ନା ରହିବା ଲାଗି ବାସସ୍ଥଳୀ ଘର ଗୋଟେ ଅଛେ। ସେମାନେ ପୁରା ଅତି ଗରିବ ଅବସ୍ଥାରେ ଅଛନ୍। ତ ଏମାନକେ ନିତାନ୍ତ ଆବଶ୍ୟକ ଅଛେ ଯେ ଘର ଖଣ୍ଡେ ଦେଲେ ଭଲ୍ ହେବା।
ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।